ଯୁବ ସ୍ବାଭିମାନ ଦିବସ ଅବସରରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଆକ୍ସନ କମିଟି ଓ ସଚେତନତା ମହିଳା ମଞ୍ଚର ମିଳିତ ଉଦ୍ୟମ ଏବଂ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ବଲାଙ୍ଗୀର ଆକ୍ସନ କମିଟି ଏବଂ ସଚେତନ ମହିଳା ମଞ୍ଚ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କରେ ଚାଲିଛି। ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ମହିଳାମାନେ ସାମିଲ ଅଛନ୍ ଏବଂ ଯୁବକ ପିଲାମାନେ ସାମିଲ ଅଛନ୍। ବଲାଙ୍ଗୀରରେ ରକ୍ତର ଅଭାବରେ, ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖିଲୁ ଏବଂ ଏ କ୍ୟାମ୍ପଟାକେ ଆମେ ଅନୁଷ୍ଠିତ କରିଛୁ। ବିଗତ ଦିନରେ ଅନେକ ଗୁଡ଼ିଏ ରକ୍ତଦାନ ଶିବିର ଆମେ ସହର ଭିତରେ ନାଇଁ, ସେ ଆମେ ଗ୍ରାମାଞ୍ଚଳରେ ଅନେକ ରକ୍ତଦାନ ଶିବିର କରିଛୁ। ଆମେ ମେସେଜ ଦେବାର୍ ଲାଗି ଚାହୁଁଛୁ ଯେ ଆଜି ରକ୍ତଦାନ କରିକିରି ଲୋକ ପୁଣ୍ୟ ଅର୍ଜନ କରୁନ୍ ଏବଂ ରକ୍ତର ଅଭାବରେ ଲୋକଙ୍କର ମୃତ୍ୟୁ ନାଇଁ ହଉ। ଇ ମେସେଜ ଲୋକଙ୍କୁ ଦେଇକରି ଲୋକଙ୍କୁ ଆହ୍ୱାନ କରୁଛୁ, ଆସୁନ୍ ଆମେ ସମସ୍ତେ ରକ୍ତଦାନ କର୍ମା, ଜୀବନ ଦାନ ଦେମା ଏବଂ ପୁଣ୍ୟ ଅର୍ଜନ କର୍ମା।
କେତେ ୟୁନିଟ୍ ହେବା ବୋଲି ଆଜି ଆଶା କରୁଛୁ?
ଆଜି 50 ୟୁନିଟ୍ରୁ ଅଧିକ ହେବା ବୋଲିକରି ଆମେ ଆଶା ରଖୁଛୁ।
ଦେଖୁନ୍, ବଲାଙ୍ଗୀରରେ ଯେତେବେଳେ କରୋନା ମହାମାରୀ ଯୋଗୁଁ ରକ୍ତର ସର୍ଟେଜ୍ ହେଲା, ଆମେ ସେଇ ସମୟରେ ସଚେତନ ମହିଳା ମଞ୍ଚ ଚିନ୍ତା କଲୁ, ସ୍ଥିର କଲୁ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ ବୋଲି। କିନ୍ତୁ ଆଜି ଯେହେତୁ ଯୁବ ସ୍ବାଭିମାନ ଦିବସ, ଆମେ ଆକ୍ସନ୍ କମିଟିର ସାଙ୍ଗେ ମିଳିତ ଭାବରେ ଯୁବ ଆକ୍ସନ୍ କମିଟି ଆଉ ସଚେତନ ମହିଳା ମଞ୍ଚ ଆମେ ମିଶିକରି ଆଜି ଗୋଟେ ରକ୍ତଦାନର ଆୟୋଜନ କଲୁ। ଆଜିର ଶିବିରର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ବଲାଙ୍ଗୀରରେ କରୋନା ମହାମାରୀ ଯୋଗୁଁ ରକ୍ତର ସର୍ଟେଜ୍ ଅଛି, ଅଭାବ ଅଛି। ଆମେ ସେଥିରେ ଲୋକଙ୍କୁ ସେବା, ଯେହେତୁ ସଚେତନ ମହିଳା ମଞ୍ଚ ଗତ ମାର୍ଚ୍ଚ ମାସରୁ ଯୋଗାଇ ଦେଇ ଆସୁଛି ବଲାଙ୍ଗୀରରେ, ଏଇଟା ଗୋଟେ ମହତ୍ କାମ ଲାଗି, ମହତ୍ ଉଦ୍ଦେଶ୍ୟ ନେଇକରି ଲୋକଙ୍କୁ କେନ୍ତା କରି ଆମେ ଯୋଗାଇ ଦେଇପାରମୁ କି ରକ୍ତ ଅଭାବରେ କାର ଅସୁବିଧା ନାଇଁ ହଉ, ମୃତ୍ୟୁ ନାଇଁ ହଉ, ଆମେ ସେଥିଲାଗି ଆଜି କରିଛୁ।
କେତେ ୟୁନିଟ୍ ଆଜି?
ଆମେ ଟାର୍ଗେଟ୍ ରଖୁଛୁ 50 ୟୁନିଟ୍ ସଚେତନ ମଞ୍ଚ ତରଫରୁ ହେବା ବୋଲି।
ଏହି ରକ୍ତଦାନ ଶିବିରରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ବଲାଙ୍ଗୀର ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ ଶୁଭାରମ୍ଭ କରିଥିଲେ। ସଚେତନତା ମହିଳା ମଞ୍ଚର ସଭାନେତ୍ରୀ ସାଗରିକା ଗୁରୁ ଓ ବଲାଙ୍ଗୀର ୟୁଥ୍ ଆକ୍ସନ କମିଟିର ସଭାପତି ଶ୍ରୀ ବିନୋଦ କୁମାର କାଲସାଏ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଆକ୍ସନ କମିଟିର ମୁନା ପଟ୍ଟନାୟକ, ଗିରୀଶ ସିଂଦେବ, ରିଲୁ ରଥ, ସନ୍ତୋଷ ସାହୁ, ପିଙ୍କୁ ବନଛୋର, ସନ୍ତୋଷ ପଟ୍ଟନାୟକ, ରବି ଖମାରୀ, ଅପ୍ରମିତ ପରିଛା, ଅଜୟ ନାଗ, ସରୋଜ ସାହୁ, ରାଜେନ୍ଦ୍ର ସେଠୀ ଓ ମହିଳା ମଞ୍ଚର ଅନେକ ମହିଳା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।